ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ରହିଛି, ତା ଅଲରେଡ଼ି ପ୍ରକାଶ ପାଇସାରିଛି। ତେବେ ଆପଣ ନିଜର ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ଆପଣ ଯାଇ ଚେକ୍ କରିପାରିବେ, ଆପଣ ସେଠି ନେମ୍ ଅଛି କି ନାହିଁ। ଯେଉଁଟାକି ସେଠି ଷ୍ଟିକ୍ ହେଇଥିବ, ନେମ୍ ଲିଷ୍ଟ ସବୁ ଷ୍ଟିକ୍ ହେଇଥିବ, ତେବେ ଚେକ୍ କରିପାରିବେ। ତେବେ ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ଆସିନାହିଁ, କିନ୍ତୁ ଆପଣଙ୍କର ପାଖ ଯେଉଁ ପଡ଼ିଶା ଅଛି ତାଙ୍କର ଆସିଛି, କିନ୍ତୁ ଆପଣଙ୍କର ଆସିନାହିଁ, ତେବେ ତା'ର କ'ଣ କାରଣ ରହିଛି ତା ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଚେକ୍ କରିବା ପାଇଁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିବେ rhodisha.gov.in, ଯାହାର ଲିଙ୍କ୍ ମଧ୍ୟ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ୱେବସାଇଟ୍ ଓପନ୍ ହେଇକି ଆସିବ, ଯାହାକି ଦେଖିପାରୁଥିବେ ରୁରାଲ୍ ହାଉସିଂ ଓଡ଼ିଶା ଲେଖା ହେଇଛି। ତଳକୁ ଆସିଲା ପରେ ଆପଣ ସବୁ ସ୍କିମ୍ର ଡିଟେଲ୍ସ ଏଠି ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନା ହେଉ, ତା ପକ୍କା ଘର ଯୋଜନା ହେଉ କିମ୍ବା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ସବୁ ଲିଷ୍ଟ ଏଠି ଆପଣଙ୍କ ଯେଉଁଟା ସ୍କିମ୍ ରହିଛି, ତ ସେମ୍ ପ୍ରୋସେସ୍ ଏଠି ଆପଣ ଚେକ୍ କରିପାରିବେ। ତେବେ ଉପରକୁ ଆସିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ତିନିଟା ଅପସନ୍ ଶୋ କରୁଛି। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ଅଯୋଗ୍ୟତା କାରଣ, ତ ସିମ୍ପଲି ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ତାର କାରଣ ଦେଇଦେଇଛି, ଏଇ ଯଦି ଆପଣଙ୍କ ସବୁ ଜିନିଷ ରହୁଛି, ତାହେଲେ ଆପଣ ଏଥିରେ ଅଯୋଗ୍ୟ ରହିବେ। ତେବେ ଫାଷ୍ଟ ଆପଣ ଯାହାକି ଦେଖିପାରୁଥିବେ, 1 ନମ୍ବର ଲେଖା ହେଇଛି motorised two, three, four wheeler fishing boat। ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଗାଡ଼ି ଅଛି କିମ୍ବା ଫିସିଂ ବୋଟ୍, ଯାହାକି ଯେଉଁ ମାଛ ଧରନ୍ତି ବୋଟ୍ ଅଛି, ତାହେଲେ ଆପଣ ଅଯୋଗ୍ୟ ରହିବେ, ଆପଣ ଘର ପାଇପାରିବେ ନାହିଁ। ତେବେ 2 ନମ୍ବର ହେଉଛି mechanised three four wheeler agriculture equipment। ମାନେ ଆପଣଙ୍କ କତିରେ ଯଦି ଥ୍ରୀ କିମ୍ବା ଫୋର୍ ହ୍ୱିଲର୍ ଏଗ୍ରିକଲଚର୍ ଇକ୍ୱିପମେଣ୍ଟ ଅଛି, ଯେଉଁଟାକି ଚାଷ କରନ୍ତି ଇକ୍ୱିପମେଣ୍ଟ ଟୁ କିମ୍ବା ଥ୍ରୀ ହ୍ୱିଲର୍, ତାହେଲେ ଆପଣ ଏଥିରେ ଅଯୋଗ୍ୟ ରହିବେ, ତ ଆପଣ ଘର ପାଇପାରିବେ ନାହିଁ। ତେବେ 3 ନମ୍ବର ଅଛି Kisan credit card with credit limit Rs 50,000 or above। ଯଦି ଆପଣଙ୍କ କତିରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ଏବଂ ତା'ର ଲିମିଟ୍ 50,000 କିମ୍ବା ତାଠୁ ଅଧିକ ଅଛି, ତାହେଲେ ଆପଣ ଏଥିରେ ଇଲିଜିବଲ୍ ରହିବେ, ମାନେ ଆପଣ ଘର ପାଇପାରିବେ ନାହିଁ। ତାପରେ 4 ନମ୍ବର ଦେଖିବା ତ ଲେଖା ହେଇଛି household with any member as a government employee। ମାନେ ଆପଣଙ୍କ ଯେଉଁ ପରିବାର ଅଛି, ଧର ଆପଣ ପାଞ୍ଚ ଜଣ ରହୁଛନ୍ତି, ତ ଆପଣଙ୍କ ପରିବାର ଯଦି କିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତାପରେ 5 ନମ୍ବର ଦେଖିବା ତ ଲେଖା ହେଇଛି household with non agriculture enterprises register with the government। ମାନେ ଆପଣ ନନ୍ ଏଣ୍ଟରପ୍ରାଇସେସ୍ ଏଗ୍ରିକଲଚର ରହିଛି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସହିତ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତାପରେ 6 ନମ୍ବର ଯାଇକି ଦେଖିବା ଲେଖା ହେଇଛି any member of the family earning more than 10,000 per month। ମାନେ ଆପଣ ଫ୍ୟାମିଲିରେ ଯେତେ ଜଣ ରହୁଛନ୍ତି, ଯଦି କିଏ 10,000 କିମ୍ବା ତାଠୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତାପରେ ନେକ୍ସଟ ଅଛି 7 ନମ୍ବର ଦେଖିବା ପେଇଂ ଇନକମ୍ ଟ୍ୟାକ୍ସ। ଯଦି ଆପଣଙ୍କର ଫ୍ୟାମିଲି କିଏ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି କିମ୍ବା ଆପଣ ପେ କରୁଛନ୍ତି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତାପରେ ନେକ୍ସଟ ଅଛି 8 ନମ୍ବରରେ ପେଇଂ ପ୍ରଫେସନାଲ୍ ଟ୍ୟାକ୍ସ। ଯଦି ପ୍ରଫେସନାଲ୍ ଟ୍ୟାକ୍ସ ଆପଣ ଦେଉଛନ୍ତି, ତାହେଲେ ଆପଣ ପାଇପାରିବେନି। ତାପରେ 9 ନମ୍ବର ଦେଖିବା ତ ଲେଖା ହେଇଛି ଓନ୍ ଏ ରେଫ୍ରିଜରେଟର। ଯଦି ଆପଣଙ୍କର ନିଜ ଘରେ ଗୋଟେ ରେଫ୍ରିଜରେଟର ମାନେ ଫ୍ରିଜ୍ ଅଛି, ତାହେଲେ ଆପଣ ବେନିଫିଟ୍ ପାଇବେନି, ଯେଉଁଟାକି ଦେଖିପାରୁଥିବେ, କାରଣ ଆଜିକାଲି ସମସ୍ତଙ୍କର ଫ୍ରିଜ୍ ରହୁଛି, ତ ଏଇଟା ବହୁତ ହି ବ୍ୟାଡ଼୍ ରହୁଛି। ତ ଫ୍ରିଜ୍ ଯଦି ଅଛି, ଆପଣ ବେନିଫିଟ୍ ପାଇପାରିବେ ନାହିଁ। ନେକ୍ସଟ 10 ନମ୍ବର ରହୁଛି ଓନ୍ ଲ୍ୟାଣ୍ଡଲାଇନ୍ ଫୋନ୍। ଯଦି ଆପଣ ନିଜ ନେମ୍ରେ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ନେଇଛନ୍ତି ଆପଣ ଘରର, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତାପରେ ନେକ୍ସଟ ଅଛି 11 ନମ୍ବରରେ own 2.5 acre or more of irrigated land with at least one irrigation equipment। ମାନେ ଯଦି ଆପଣ ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ 2.5 ଏକର କିମ୍ବା ଅଧିକ ଜଳସେଚିତ ଜମିର ମାଲିକ, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତ ନେକ୍ସଟ ଅଛି 12 ନମ୍ବର, ଯେଉଁଟାକି ଦେଖିବା ଲେଖା ହେଇଛି 5 acre or more irrigated land for two or more crop seasons। ମାନେ ଆପଣଙ୍କର ଦୁଇ କିମ୍ବା ଅଧିକ ଫସଲ ଋତୁ ପାଇଁ 5 ଏକର କିମ୍ବା ଅଧିକ ଜଳସେଚିତ ଜମି ଅଛି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ। ତେବେ ନେକ୍ସଟ ଅଛି 13 ନମ୍ବର, ଯେଉଁଟାକି ଲେଖା ହେଇଛି owning at least 7.5 acre of land or more with at least one irrigation equipment। ଯଦି ଆପଣଙ୍କ ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ ଅତି କମ୍ରେ 7.5 ଏକର ଜମି କିମ୍ବା ତାଠୁ ଅଧିକ ଅଛି, ତାହେଲେ ଆପଣ ଏଇ ବେନିଫିଟ୍ ପାଇପାରିବେ ନାହିଁ। ତେବେ ଯାହାକି ଦେଖିପାରୁଥିବେ, ଏଇ ଯେ ଆପଣଙ୍କ ଟୋଟାଲି ଲିଷ୍ଟ ପଳେଇ ଆସିଛି, ଯେଉଁଟାକି ଟୋଟାଲି 13ଟି ଲିଷ୍ଟ ଅଛି। ତ ଆପଣଙ୍କୁ ପଢ଼ିକି ଜଣେଇଲି। ଯଦି ଆପଣ ଏଇସବୁ ଅଛି ଆପଣ ଫ୍ୟାମିଲିରେ କାହାର, ଆପଣ ହେଉ କିମ୍ବା ଆପଣ ଫ୍ୟାମିଲି ମେମ୍ବର କାହାର ବି, ଆପଣ ଏଇ ବେନିଫିଟ୍କୁ ଯେଉଁଟାକି ସବୁ ଡିଟେଲ୍ସ ଆପଣଙ୍କ ମ୍ୟାଚ୍ କରୁଛି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ ନାହିଁ, ଯାହାକି ଏଇଠି ଏଇ କାରଣ ଯୋଗୁଁ ଆପଣଙ୍କର ନେମ୍ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାହିଁ। ତେବେ ଆଗକୁ ୱେଟ୍ କରିବା, ଦେଖିବା ଯଦି କିଛି ଚେଞ୍ଜ ହେଉଛି, ତାହେଲେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏଇସବୁ ଯଦି ଆପଣଙ୍କର ଯେଉଁଟାକି ମୁଁ ଦେଖେଇଲି ଅଯୋଗ୍ୟତାର କାରଣ, ଆପଣ ଚାହିଁଲେ ବି ପଢ଼ିପାରିବେ। ଯଦି ଆପଣ ଅଛି, ତାହେଲେ ବେନିଫିଟ୍ ପାଇପାରିବେ ନାହିଁ। ତ ନିଶ୍ଚିନ୍ତ ଭିଡ଼ିଓକୁ ଅଧିକ ମାତ୍ରାରେ ସବୁ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗି ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।